ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ସୁନ୍ଦର ଗପଟିଏ ଶୁଣିବା। ଗପଟିର ନାମ ହେଉଛି କିସମ କିସମର ଉତ୍ତର। ଥରେ ଗୋଟିଏ ଗୁରୁକୁଳ ଶିକ୍ଷାଶ୍ରମର ଜଣେ ଛାତ୍ର ନିଜର ଆଶ୍ରମ ପାଇଁ କିଛି ପରିବା କିଣିବା ଉଦ୍ଦେଶ୍ୟରେ ବଜାରକୁ ଯାଉଥିଲେ। ବଜାରକୁ ଯିବା ବାଟରେ ତାଙ୍କର ଦେଖାହେଲା ଅନ୍ୟ ଏକ ଗୁରୁକୁଳ ଆଶ୍ରମର ଅନ୍ୟ ଜଣେ ଛାତ୍ର ସହ। ତାଙ୍କୁ ଦେଖିବା ପରେ ସେ ତାଙ୍କୁ ପଚାରିଲେ, ଆଚ୍ଛା, କୁଆଡ଼େ ଯାଉଛ? ଏହା ଶୁଣି ଦ୍ୱିତୀୟ ଛାତ୍ର ଜଣକ କହିଲେ, ମୋ ପାଦ ଦୁଇଟି ମୋତେ ଯୁଆଡ଼େ ନେଇଯିବ। ଏ ପ୍ରକାର ଉତ୍ତରରୁ ପ୍ରଶ୍ନ ପଚାରିଥିବା ପ୍ରଥମ ଛାତ୍ର ଜଣକ କିଛି ହେଲେ ବୁଝିପାରିଲା ନାହିଁ। ତହୁଁ ସେ ଆଉ କିଛି ଅଧିକ ନ କହି ନିଜ ବାଟରେ ଚାଲିଗଲା। ଆଶ୍ରମରେ ପହଞ୍ଚିବା ପରେ ସେ ନିଜ ଗୁରୁଙ୍କୁ ବାଟରେ ଘଟିଥିବା ସମସ୍ତ ଘଟଣା ସମ୍ପର୍କରେ କହିଲା। ଛାତ୍ରଟି ଠାରୁ ସବୁ କଥା ଶୁଣିବା ପରେ ଗୁରୁ କହିଲେ, ସେ ଯଦି ତତେ ଏ ପ୍ରକାର ଉତ୍ତର ଦେଲା, ତେବେ ତାକୁ ତୁ ପଚାରିଲୁ ନାହିଁ, ଯଦି ତାର ପାଦ ଦୁଇଟି ନଥାନ୍ତା ତେବେ ସେ କ'ଣ କରିଥାନ୍ତା? ଗୁରୁଙ୍କ କଥା ଛାତ୍ରଟିର ମନକୁ ପାଇଲା। ସେ ଅପେକ୍ଷା କଲା କେମିତି ଆରଦିନ ସକାଳ ହେବ ଏବଂ ସେ ଛାତ୍ରଟିକୁ ଗୁରୁ କହିଥିବା ପ୍ରଶ୍ନଟିକୁ ପଚାରିବ। ଆରଦିନ ସକାଳେ ବାଟରେ ଯେମିତି ସେ ଆର ଛାତ୍ରଟିକୁ ଦେଖିଲା, ଗୋଟିଏ ନିଶ୍ୱାସରେ ପଚାରିଗଲା, ଆଚ୍ଛା, କୁଆଡ଼େ ଯାଉଛ? ଆର ଛାତ୍ରଟିକୁ ଉତ୍ତର ଦେବା ପାଇଁ କୌଣସି ସୁଯୋଗ ନ ଦେଇ ପୁଣି ନିଜ ଆଡ଼ୁ କହିଲା, ହଁ, ମୁଁ ଜାଣିଛି ତମେ କହିବ ମୋ ପାଦ ଦୁଇଟି ଯୁଆଡ଼େ ନେବ, କିନ୍ତୁ ଯଦି। କିନ୍ତୁ ଆର ଛାତ୍ରଟି ତାର କଥା ସମାପ୍ତ ହେବା ପୂର୍ବରୁ କହିଲା, ନାଇଁ ନାଇଁ, ଆଜି ଯେଉଁଆଡ଼ୁ ପବନ ବହୁଛି ମୁଁ ସେଇଆଡ଼େ ଯାଉଛି। ଏ ପ୍ରକାର ଉତ୍ତର ପ୍ରଥମ ଛାତ୍ରଟି ପାଇଁ ଥିଲା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ତେଣୁ ସେ ଆଉ କିଛି ନ ପଚାରି ନିଜ ଆଶ୍ରମକୁ ଫେରିଆସି ଗୁରୁଙ୍କୁ ସବୁ କଥା କହିଲା। ତହୁଁ ଗୁରୁ କହିଲେ, ତେବେ ତାକୁ ତୁ ପଚାରିଲୁ ନାହିଁ, ଯଦି ପବନ ବୋହୁ ନଥାନ୍ତା ତେବେ ସେ କୁଆଡ଼େ ଯାଇଥାନ୍ତା? ଗୁରୁଙ୍କର ଏକଥା ଛାତ୍ରଟିର ମନକୁ ବହୁତ ପାଇଲା। ସେ କେମିତି ଆର ଛାତ୍ରଟିକୁ ଏ ପ୍ରଶ୍ନ ପଚାରିବ ସେଥିପାଇଁ ସୁଯୋଗ ଅପେକ୍ଷାରେ ରହିଲା। କିନ୍ତୁ ଆର ଛାତ୍ରଟି ସହ ତାର ଆଉ ସଙ୍ଗେ ସଙ୍ଗେ ଦେଖା ହୋଇପାରିଲା ନାହିଁ। 4-5 ଦିନ ପରେ ଯେଉଁଦିନ ବାଟରେ ସେ ଆର ଛାତ୍ରଟିକୁ ଦେଖିଲା, ସେ ନିଜକୁ ଆଉ ନିଜ ଆୟତ୍ତରେ ରଖିପାରିଲା ନାହିଁ। ଦୌଡ଼ିଗଲା ସେଇ ଆର ଛାତ୍ର ନିକଟକୁ ଏବଂ ଏକ ନିଶ୍ୱାସରେ ପଚାରିଗଲା, ତୁମେ କୁଆଡ଼େ ଯାଉଛ? ହଁ, ତୁମେ କହିବ ମୋ ପାଦ ଯୁଆଡ଼େ ନେବ କିମ୍ବା ପବନ ଯୁଆଡ଼ୁ ବହୁଛି, କିନ୍ତୁ ଯଦି। ଏଥରକ ମଧ୍ୟ ପ୍ରଥମ ଛାତ୍ରଟିକୁ କଥା ଶେଷ କରିବାକୁ ନ ଦେଇ ଆର ଛାତ୍ରଟି କହିଲା, ନାଇଁ ନାଇଁ, ମୁଁ ଆଜି ପରିବା କିଣିବା ପାଇଁ ବଜାରକୁ ଯାଉଛି। ଏ ଉତ୍ତର ପାଇବା ପରେ ଆଉ କ'ଣ ପଚାରିବ ସେ ସମ୍ପର୍କରେ ଠିକ୍ କରି ନପାରି ଆଶ୍ରମକୁ ଫେରିଆସି ଗୁରୁଙ୍କୁ ଘଟଣା ସମ୍ପର୍କରେ କହିଲା। ଗୁରୁ ତାକୁ ବୁଝାଇ କହିଲେ, ତୁମେ ଯେତେବେଳେ କାହାରିକି କୌଣସି ପ୍ରଶ୍ନ ପଚାରୁଛ, ସେତେବେଳେ ତୁମେ ତା'ଠାରୁ ଉତ୍ତରଟି ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। କିନ୍ତୁ ତୁମେ ଯଦି ଉତ୍ତର ପାଇଁ ଧୈର୍ଯ୍ୟର ସହ ଅପେକ୍ଷା ନକରି ନିଜେ ପଚାରିଥିବା ପ୍ରଶ୍ନର ଉତ୍ତର ନିଜେ ଦେବା ପାଇଁ ଚେଷ୍ଟା କର, ତେବେ ସେଥିପାଇଁ କେବଳ ମାତ୍ର ତୁମେ ହିଁ ଲଜ୍ଜିତ ହେବ। ଦେଖିଲେ ତ ସାଙ୍ଗମାନେ, କେତେ ଶିକ୍ଷଣୀୟ ଏଇ ଗପଟି। ରହୁଛି, ଜୟ ଜଗନ୍ନାଥ।